କାଳ ବୈଶାଖୀ ସାଜିଲା କାଳ, ଚାଷୀ ଙ୍କ ଉଜାଡି ଦେଲା ସୁନା ଫସଲ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅଧୀନ ରାସଲପୁର ପଞ୍ଚାୟତ ରୋ। ଏଠାକାର ଚାଷୀମାନେ ଦୀର୍ଘ ବର୍ଷ ଧରି ଧାନ ଚାଷ ପରେ ପରେ ବିଲାତି ଚାଷ କରିଥାନ୍ତି। ଚଳିତ ବର୍ଷ ମଧ୍ୟ ଏଠି ବହୁମାତ୍ରାରେ ବିଲାତି ଚାଷ ହୋଇଥିଲା। ଫଳ ଆମଦାନୀ ସମୟରେ ଅଦିନିଆ ବର୍ଷା ଯୋଗୁଁ ବିଲରେ ଆଣ୍ଠୁଏ ଉପରକୁ ପାଣି ମାଡ଼ିଯିବାରୁ ଏକର ଏକର ବିଲାତି ଚାଷ ନଷ୍ଟ ହୋଇଯାଇଛି, ଯାହାଫଳରେ ଚାଷୀ ଏବେ ଚିନ୍ତାରେ କେମିତି ଶୁଝିବେ ଋଣ। ଏପଟେ ଲକ୍ଷାଧିକ ଟଙ୍କାର ବିଲାତି ପାଣିରେ ନଷ୍ଟ ହୋଇଥିବା ବେଳେ ବିଭିନ୍ନ ଗ୍ରୁପ ଏବଂ ହାତ ଉଧାରୀ ଠାରୁ ଆଣିଥିବା ଋଣ ପରିଶୋଧ ପାଇଁ ଚାଷୀ ଚିନ୍ତାରେ କାଳାତିପାତ କରୁଛନ୍ତି। ତେବେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହ କ୍ଷତି ହୋଇଥିବା ଚାଷୀଙ୍କୁ ସହାୟତା ଯୋଗାଇ ଦେଲେ ଚାଷୀମାନେ ଉପକୃତ ହେବେ ବୋଲି ମତବ୍ୟକ୍ତ କରିଛନ୍ତି।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ଶ୍ରୀକାନ୍ତ ପରିଡ଼ା, ରସାଳପୁର ପଞ୍ଚାୟତ, ରସାଳପୁର। ଆଉ ଏ ବନ୍ୟା ହେଲା, ଆମର ତ ପୁରା ଚାଲିଗଲା ସବୁ, ପାଣି ତ ବୁଡ଼ିକି ରହିଛି, କିଛି ସବୁ ବିଲାତି ସବୁ ଚାଲିଗଲା। ଆଉ କେମିତି କିସ କରିବା? ଟଙ୍କା ସବୁ ସୁଦର ମୁଦର ଆଣିକି ଆମେ ସବୁ କରିଥିଲେ, ଲକ୍ଷେ ଟଙ୍କା ଲକ୍ଷେ ଟଙ୍କା ଖର୍ଚ୍ଚ କରିକି କିଛି ଲାଭ ହେଲାନି, ସବୁ ଚାଲିଗଲା। ମାନେ କେମିତି ସୁଝିବା ପଇସା ଆମେ ଚିନ୍ତା କରିପାରୁନେ।
କେତେ ଏକର ଜମି ଚାଷ ହେଇଥିଲା ଏଠି ଟୋଟାଲ?
ଟୋଟାଲି ଏଠି 25 ଏକରକୁ ପାର।
ଏଇ ମାନେ ଗୋଟିଏ ପଏଣ୍ଟର ନା ସବୁ ପଏଣ୍ଟର?
ସମସ୍ତଙ୍କୁ ମିଶିକି। ଗୋଟେ ପଏଣ୍ଟର ଏଠି, ଆଉ ତ ସବୁ ଅଲଗା ଅଲଗା ପଏଣ୍ଟ ଅଛି।
ଟୋଟାଲ କେତେ ହେବ ଚାଷ?
ଏଠି ଆମର 25 ଏକରକୁ ପାର ହେଇଯିବ, ବରଂ 30-35 ଖଣ୍ଡ ଧରିଯିବ ବୋଧେ।
କ'ଣ ସବୁ ଏମିତି ବନ୍ୟା ହେଇଯାଇଛି ନା କ'ଣ?
ହଁ, ବନ୍ୟା ହେଇଛି, ବର୍ଷା ହେଇକି।
କ'ଣ ଚାହୁଁଛନ୍ତି ଆପଣ, କ'ଣ ସରକାର?
ଯଦି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରନ୍ତା, ଆମେ ଉପକୃତ ହୁଅନ୍ତେ।
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।